ନିଶାଟା ଚୁର ଥିଲା, କେବଳ ଗୋଟିଏ ଜିଦି ଧରିକିରି, ୟା ପିଲା କାର, ୟା ପିଲା କାର, ୟା ପିଲା କୋଉଠୁ ଆଣିଲୁ? ଆଜ୍ଞା, କହୁଥିଲା କହୁଥିଲା ତା ମୁଣ୍ଡକୁ କଣ ହେଲା କେଜାଣି, ପିଲାଟାକୁ ତା କୋଳରୁ ଛଡେଇ ଆଣି କଚାଡ଼ିକିରି ମାରିଦେଲା।
ଏ ଚୈନୁବୁଢା, ତମେ ଏତେ ମିଛ କହନା ବେ, ତୋ ଉପରେ ଗାଡି ଚଢିଯିବ ଗାଡି। ଏ ସମାଖିଆ, ଏଇଠି ଯୋଉଟା କହିଲୁ ସେଟା କୋର୍ଟରେ କହିବୁ ନା?
କୋର୍ଟକୁ ମୁଁ ଯାଇପାରିବିନି ନା, କୋର୍ଟକୁ ମୁଁ ଯିବିନି। ଛୋଟ ପିଲା ମର୍ଡର କେସଟା ନିଜ ଆଖିରେ ଦେଖିଲା ପରେ ମୋର କୁଆଡେ ହାତ ଧରୁଛି, ମୁଁ କୁଆଡେ।
ଇଏ ଚୈନୁବୁଢା, ମୁଁ ଗରିବ ଲୋକଟାରେ, ମୁଁ ବହୁତ ହଇରାଣ ହେଇଯିବି। ମୋ କଥା ଶୁଣ, ମୁଁ ଏମିତି କଲି।
ତୁ ପିଲା ମରା, ତୁ ଆଜି ପିଲାକୁ ମାରିଛୁ, ତୁ କାଲିକି ମତେ ମାରିବୁ।
କାହିଁକି ତାକୁ ଡାକୁଛ? ଏଇଟା ପରା କଳିଯୁଗ, ଏଠି ଧର୍ମ ବୋଲି କିଛି ନାହିଁ ରେ ଜଗନ, ଧର୍ମ ବୋଲି କିଛି ବି ନାହିଁ।
ନାନୀ ବେ, ମୋ ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ବି ମାରିଲେ ପାର ଅଛି, ହେଲେ ବାଳୁତ ମାରିଲେ ମଣିଷ ହିଁ ନରକରେ ପଡ଼ିବ। ସତରେ ହଉ କି ମିଛରେ, ମୋ ନାଁରେ ମଣିଷ ବାଳୁତ ମାରିବାର ଅଭିଯୋଗ ଅଛି। ଅବେ ନାନୀ, ଆଉ ସେଥିଲାଗି ମୁଇଁ ଯଦି ଫାଶୀରେ ଚଢିଯାଏ, ତୁଇ କାନ୍ଦିବୁନି ନାନୀ? ତୁଇ ଜମା କାନ୍ଦିବୁନି ନାନୀ, ଜମା କାନ୍ଦିବୁନି।
ବୀରପ୍ପା ରେଡ୍ଡି, ଆବେ ଜଗନକୁ କୁଆଡ଼େ ନେଇଯାଉଛୁ?
ଥାନାକୁ।
ଥାନାକୁ?
ହଁ।
କାହିଁକି? ପିଲା, ତୁ କଣ ଟିଭି ଦେଖୁନୁ? ନ୍ୟୁଜ ପେପର ପଢୁନୁ? ଆବେ, ତୋର ଆଉ ଚାକିରି ନାହିଁ। ଏସପି ତତେ ସସ୍ପେଣ୍ଡ କରିଦେଇଛନ୍ତି। ବର୍ତ୍ତମାନ ତୁ ଗୋଟାଏ କ୍ରିମିନାଲ।
ଜାଣିଛି, ଜାଣିଛି, ମୋର ଆଉ ଚାକିରି ନାହିଁ। ଏଇଟାକୁ ନେଇଯାଉଛି, ଟ୍ରେନ ଲାଇନରେ ଠିଆ କରିଦେବି, ଟ୍ରେନ ଆସି ଚଢିଯିବ, ସମସ୍ତେ କହିବେ ବିରାଟ ବୀରପ୍ପାଟା ମରିଗଲା।
ତୋର ସେ ପ୍ଲାନଟା କେବେ ସକ୍ସେସ୍ ହବନି। ଲୋକ ତ ଚାରିଆଡ଼େ ଘେରି ରହିଛନ୍ତି, ତୋ ପାଖରେ ପାଇଲେ ମାଛ କାଟିଲା ଭଳି କାଟି।
ଆଜ୍ଞା, ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ, ମୁଁ ନିର୍ମାଲ୍ୟ।
ତୁ କଣ କରିବାକୁ ଚାହୁଁଛୁ ବେ?
ଆଜ୍ଞା, ବଞ୍ଚି ରହିଲେ ଅନେକ କାମ କରବାର ଅଛି।
ବଞ୍ଚିବୁ?
ଆଜ୍ଞା, ମୋର କର୍ତ୍ତବ୍ୟଟା ଖାଲି କୁହନ୍ତୁ ଆଜ୍ଞା।
ତୁ ଯଦି ବଞ୍ଚିବୁ ତାହେଲେ ବୀରପ୍ପା ରେଡ୍ଡିକୁ ମାରିଦେ।
ଶନି ଦଶାଟା ପଡ଼ିଗଲା। ମୁଁ ଏଇ ସୁଯୋଗକୁ ଅପେକ୍ଷା କରିଥିଲି, କିଏ କୋଉଦିନ ମତେ ଅର୍ଡର କରିବ ତୋତେ ମର୍ଡର କରିବା। ହେଲେ ମିଳିଗଲା ଅର୍ଡର।
ଚାଲ, ମୁଇଁ ନାନୀଙ୍କ ପାଖେ ତୋତେ ନେଇଯିବି, ତୁଇ ଚାଲ।
ହେଲେ ଜଗୁନ, ପ୍ରାଚୀ କଣ ମତେ କ୍ଷମା କରିବ?
ହଁ, କରିବ, ମୁଇଁ ତାକୁ କହିବି। ତମେ ସମସ୍ତେ ଚାଲ, ଚାଲ ମୋ ନାନୀ ପାଖକୁ।
ଚାଲ ଜଗୁନୁ, ଚାଲ।